ନା ଖରାକୁ ଅଛି ଖାତିର, ନାହିଁ ଭୟ, କାହିଁକି ନା ଝାରସୁଗୁଡ଼ାବାସୀଙ୍କ ପାଖରେ ପହଞ୍ଚିବା ହିଁ ଅଛି ତାଙ୍କର ଏକମାତ୍ର ଧ୍ୟେୟ। ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ ଅଳ୍ପ କେଇ ଦିନ ଥିବାବେଳେ କିର୍ମିରା ଆଉ କୋଲାବିରା ବ୍ଲକରେ ପହଞ୍ଚିଛନ୍ତି ଦିପାଳୀ ଆଉ କରିଛନ୍ତି ତାଙ୍କ ପ୍ରଚାର। ସାଥିରେ ଅଛନ୍ତି ଶ୍ରୀମୟୀ ଏବଂ ତା ସହିତ ଟୁକୁନି ସାହୁ। ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର।
ଆମେ କିର୍ମିରା ବ୍ଲକର ଝାରମୁଣ୍ଡା ପଞ୍ଚାୟତରେ ଅଛୁ। ଆପଣ ଦେଖୁଥିବେ, ଯେନ୍ ଜାଗାକୁ ଯାଉ ବିଜୁ ଜନତା ଦଳର ପ୍ରଚାର ପ୍ରସାର ଲୋକଙ୍କ ପାଖରେ ଅଛି ଆଉ ଲୋକଙ୍କ ସମର୍ଥନ ବିଜୁ ଜନତା ଦଳ ପାଖରେ ଅଛି। ଆମର ଆଶା ଆଉ ବିଶ୍ୱାସ, ଭଉଣୀ ଦିପାଳୀ ଦାସ ବହୁମତ ନେଇକିନା ବିଜୟୀ ହେବେ। ଏ ଅଞ୍ଚଳର ବିକାଶର ରଥକେ ଆଗକେ ବଢ଼େଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠା ମୁଠା।
ବିଜୁ ଜନତା ଦଳ ପ୍ରାର୍ଥିନୀ ଦିପାଳୀ ଦାସ କିର୍ମିରା କୋଲାବିରା ବ୍ଲକରେ ଆରମ୍ଭ କରିଛନ୍ତି road show, door to door campaigning ସହିତ ସାଧାରଣ ସଭା। ଆଉ ଏହି ଅବସରରେ ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ବର୍ଷା ସିଂ ବରିହା, ବରିଷ୍ଠ ବିଜୁ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହିଥିଲେ। ଲୋକନୃତ୍ୟ ଗୀତ କରି ଦୀପାଳିଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଦିପାଳୀ ମଧ୍ୟ ବାପା ନବ ଦାସଙ୍କ ପରି ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗେଇ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସମର୍ଥନ ଅଛି। ଯେଉଁପରି ଭାବରେ ଲୋକମାନେ ମୋ ପାଇଁ ଏତେ ଖରାରେ ବି ଅପେକ୍ଷା କରିଛନ୍ତି, ଏହା ଗୋଟିଏ ମା ତା ଝିଅ ପାଇଁ କରିପାରେ, ଗୋଟେ ବାପା ତା ଝିଅ ପାଇଁ। ତ ଡେଫିନେଟଲି ଭାବରେ ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ ଅଛି, ମା ମାନଙ୍କର ଆଶୀର୍ବାଦ ଅଛି। ଏହି ଭଲ ପାଇବା ଆସନ୍ତା ଦିନରେ ବି ମଧ୍ୟ ରହିବ ବୋଲି ମୋର ବିଶ୍ୱାସ ଅଛି।
10 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ବିଜୟର ଆଶୀର୍ବାଦ ଦେବାକୁ ଅନୁରୋଧ କରିଛନ୍ତି ଦିପାଳୀ। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟ, ଝାରସୁଗୁଡ଼ାର ସ୍ୱର୍ଗତ ନବ ଦାସଙ୍କ ଲୋକପ୍ରିୟତା ଦୀପାଳିଙ୍କୁ ବିପୁଳ ମାତ୍ରାରେ ବିଜୟୀ କରାଇବ ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ସ୍ପଷ୍ଟ କରିଛନ୍ତି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।